ମାଲିକେ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜି ଆମ ଗାଁରେ ଭାଗବତ ସପ୍ତାହ ଆରମ୍ଭ ହୋଇଯାଇଛି। ଆଜି ହେଉଛି ପଞ୍ଚମ ଦିବସ। ଆଜି ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ବିବାଘର ଆୟୋଜିତ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସାଜସଜି ହେଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଏପଟେ ଶ୍ରୀକୃଷ୍ଣଙ୍କର ଯେହେତୁ ଆଜି ମହାପ୍ରଭୁ ଆମର ବରବେଶ ଧରି ଆସିବେ, ଏପଟେ ରାତି ପାଇଁ ଏପଟେ ପ୍ରସାଦ ତିଆରି ଚାଲିଛି। ମାନେ ଚୁଲି ଲଗେଇ ହେଇଯାଇଛି, ଆରମ୍ଭ ହେବ। ଆରେ ଏପଟେ ଆମର ମହାପ୍ରଭୁଙ୍କର ବିମାନ ଆସି ଛୁଆ ହେଇଯାଇଛି। ଆଉ କିଛି ସମୟ ପରେ ଇଏ ସାଜସଜା ହେବ। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ଖଣ୍ଡୁଆଳ ଦେବୀ। ଏଠି ମହାପ୍ରଭୁ ଜଗନ୍ନାଥ ତାଙ୍କ ସିଂହାସନରେ ବସି ପୂଜା ପାଉଛନ୍ତି। ଆମର ଅନୁଷ୍ଠାନଟି ଗତ 25 ବର୍ଷ ହେବ ଚାଲି ଆସିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପାଲିକି ସଜା ହେବ। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀକୃଷ୍ଣ ବରବେଶ ସାଜି ପାଲିକିରେ ବିରାଜମାନ କରି ତାଙ୍କ ବିବାଘର ଯେଉଁଠି ହେବ ସେ ଜାଗାକୁ ବିଜେ କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆଉ କିଛି ସମୟ ପରେ ଆସିଲା ପରେ ଦେଖିବା, ମହାପ୍ରଭୁଙ୍କର ଆଳତି ସରିଲା ପରେ ସେ ତାଙ୍କ ବିମାନକୁ ବିରାଜମାନ କରିବେ। ଆଉ ଏପଟେ ଆମର ପରିବା ମଧ୍ୟ କଟାକଟି ଚାଲିଛି, ପରିବା କଟା ଚାଲିଛି। ଆମ ବୁଢ଼ୀ ଏଠି ବସି ରାତି ପ୍ରସାଦ ପାଇଁ ପରିବା ସବୁ କଟାକଟି ଚାଲିଛି। କ'ଣ କାଟୁଛ ଦେବେ? ଗାଜର। ଆଉ ଏଠି ଆଳୁ ହେରିକା ସବୁ କଟାକଟି ଚାଲିଛି।
ଆମେ କଖାରୁ କାଟୁଛୁ, ଅର୍ଜୁନ କଖାରୁ।
ଅର୍ଜୁନ କଖାରୁ କାଟୁଛନ୍ତି। ପୁରା ରାତି ପାଇଁ ରେଡ଼ି, ପ୍ରସାଦ ତିଆରି ହବ।
ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ପ୍ରଳୟ ପୟୋଧି ଜଳେ ଧୃତମାନସି ବେଦ ଗୀତବହି ପ୍ରଚଳିତମଖେଦ କେଶବ ଧୃତ ଦୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
ମାଲିକେ, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ସରିଯାଇଛି। ଏବେ ତାଙ୍କ ପାଲିକି ହେରିକା ସବୁ ସଜିଆ ହେଉଛି। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଯିବା। ଏଠି ପାଲିକି ହେରିକା ସବୁ ସଜା ସରିଲାଣି।
ଆଉ ଗୋଟେ ଚାର୍ଜର ଲାଇଟ୍ ଧବ ଆନୁ, ଚାର୍ଜର ଲାଇଟ୍।
ନନା ଆମର ଅଛନ୍ତି। ଚାର୍ଜର ଲାଇଟ୍ ନାହିଁ ବା। ଏଠି ଆମ ମହାପ୍ରଭୁ ଏଠି ସଜ ହିଁ ବସିଗଲେ ବରବେଶ ଧରିକିରି। ତାପରେ ନାମ ସଂକୀର୍ତ୍ତନ ଚାଲିଛି ଆମର। ଠାକୁରଙ୍କର ବରବେଶ ସରିଲା ପରେ ଠାକୁର ତାଙ୍କ ବିମାନକୁ ବିରାଜମାନ କରିବେ। ପୁରା ରେଡି ତ ମାଲିକ? ଏପଟେ ଦେଖିପାରୁଥିବେ, ବରଯାତ୍ରୀମାନଙ୍କ ପାଇଁ ପ୍ରସାଦ ତିଆରି ଚାଲିଛି। ବର୍ତ୍ତମାନ ସମୟ ପାଖେଇ ଆସିଲାଣି। ମହାପ୍ରଭୁ ବିମାନରେ ବସି ଗାଁ ପ୍ରଥମ ପାଖକୁ ଯିବେ। ସେଠୁ ପାଲିକିରେ ବସି ନାଚି ନାଚି ଏଇ ଜାଗାରେ ଆସି ପହଞ୍ଚିବେ।
ଏଇଠି ମହାପ୍ରଭୁଙ୍କର ବିବାଘର ଅନୁଷ୍ଠିତ ହେବ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଆରମ୍ଭ ହୋଇଯାଇଛି।
ଏ ବର୍ଷ ନୂଆ ଚେଞ୍ଜ ହେଲେ, ଏ ପର୍ଯ୍ୟନ୍ତ ସିଲେକ୍ଟ ହେଇନଥିଲା, ଆଉ ଏବେ ହେଲା।
ଆଜ୍ଞା। ମହାପ୍ରଭୁ ବର୍ତ୍ତମାନ ଆଳତି ଆରମ୍ଭ ହେଉଛି। ବର୍ତ୍ତମାନ ଆସିଲେ ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁ ତାଙ୍କ ପାଲିଙ୍କି ବିରାଜମାନ କଲେ। ଏପଟେ ମଧ୍ୟ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ବନ୍ଦାପନା ହେଉଛି। ହରି ବୋଲ। ହରି ବୋଲ। ବର୍ତ୍ତମାନ ପ୍ରଭୁ ବାହାରିଗଲେ। ହରି ବୋଲ।